ପୋଲିସ ଚୋରକୁ ହାତ କଡ଼ି ପିନ୍ଧିଲା ବେଳେ ତୁ ମୋ ହାତରେ ହାତ କଡ଼ି ପିନ୍ଧି ଏ ଘରେ ବନ୍ଦୀ କରିବାକୁ ରଖିଛୁ। ତୁ କଣ ଭାବୁଛୁ? ହଁ, ତୁ ମତେ ବନ୍ଦୀ କରି ରଖିଲେ ମତେ ହାସଲ କରିନେବୁ ତୁ? ଅପରାଜିତା ବଦଳରେ ମୁଁ ନିଜକୁ ଲିପି ବୋଲି କହିବି? କେବେ ବି ନୁହଁ ଅରିନ୍ଦମ। ତୁ ଲକ୍ଷ ଚେଷ୍ଟା କଲେ ବି ମତେ କେବେ ବି ହାସଲ କରିପାରିବୁନି, କେବେ ବି ନୁହଁ।
ଠିକ ଅଛି ଲିପି, ତମେ ଏବେ ଖାଲି ଦେଖି ଚାଲ ମୁଁ ତମ ସହିତ କ'ଣ କ'ଣ କରୁଛି।
କ'ଣ କରିବୁ ତୁ ମୋ ସହିତ? କ'ଣ କରିବୁ?
ତମେ ତ ଏବେଠୁ ଏମିତି ହେଲଣି, ସାରା ଜୀବନ ମୋ ସହିତ କାଟିବାର ଅଛି। ବାଇ ଦ we, ତମେ ଗୋଟେ କାମ କର, ତମେ ଏଠି ବସି ବସିକି ମୋର ସ୍ୱପ୍ନ ଦେଖି ଚାଲ। ମୁଁ ଯାଇକି ବାହାରୁ ଆମ ଦି ଜଣଙ୍କ ପାଇଁ କିଛି ଖାଇବାକୁ ନେଇ ଆସୁଛି, କାହିଁକି ନା ଯେତେ ଯାହା ହେଲେ ବି ପ୍ରଥମେ ଖାଇବାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଠିକ କହିଲି ନା ମୁଁ? ସାବାସ୍, ଏମିତି ଚୁପ୍ ହେଇ ଏଇଠି ବସ। ଗୋଟେ ଥର ତମେ ମୋ ପାଖରୁ ଖସି ଚାଲି ଯାଇଥିଲ ଲିପି, ଆଉ ମୁଁ ସେଥିପାଇଁ ଢେର ସାରା କଷ୍ଟ ପାଇସାରିଛି। ଯଦି ପୁଣି ଥରେ ତମେ ମୋ ପାଖରୁ ଖସି ଯିବାକୁ ଚେଷ୍ଟା କର, ତାହେଲେ ମୁଁ ତୁମକୁ ଜିଅନ୍ତା ଜାଳିଦେବି, ବୁଝିପାରିଲ?
ଏ ଅରିନ୍ଦମ ମଣିଷ ନୁହେଁ, ସତକୁ ସତ ଗୋଟେ ରାକ୍ଷସ। ୟା ପାଖରୁ ଖସିକି ଯିବା ତ ମତେ ଅସମ୍ଭବ ଜଣାପଡ଼ିଲାଣି। କିନ୍ତୁ ଏତେବେଳକୁ ଦିଗ୍ବିଜୟ ଆଉ ଘର ଲୋକମାନେ ମୁଁ ନିଖୋଜ ଥିବା କଥା ସମସ୍ତେ ଜାଣିସାରିବେଣି ନିଶ୍ଚୟ। ଆଉ ସେମାନେ ଏବେ ପୋଲିସ ପାଖରେ ମୋ ନାଁରେ ମିସିଂ କମ୍ପ୍ଲେନ୍ ବି କରିସାରିବେଣି। ଏବେ କେବଳ ପୋଲିସ ଉପରେ ହିଁ ମୋର ଭରସା। ପୋଲିସ ମୋତେ ଯେତେ ଜଲ୍ଦି ଖୋଜି ବାହାର କରିପାରିବ, ସେତେ ଶୀଘ୍ର ମୁଁ ଏଠୁ ରକ୍ଷା ପାଇପାରିବି। ନହେଲେ ପାଗଳ ସାଙ୍ଗରେ ମୁଁ ଯଦି ଏଠି ଆଉ କିଛି ଦିନ ରହିବି, ତାହେଲେ ଜଣା ନାହିଁ ଇଏ ମୋର କ'ଣ ଅବସ୍ଥା କରିବ। ଅରିନ୍ଦମ ତା ମୋବାଇଲ ଛାଡ଼ି ଚାଲିଯାଇଛି, ଆଉ ଏଇଟା ହିଁ ମୋ ପାଇଁ ସୁଯୋଗ। କେମିତି ନା କେମିତି ଯଦି ଏ ମୋବାଇଲଟା ମୋ ହାତରେ ପଡ଼ିଯାନ୍ତା, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଦିଗ୍ବିଜୟଙ୍କୁ ଫୋନ୍ କରି ଏ କଥା ଜଣେଇ ଦିଅନ୍ତି।
ଅପରାଜିତା, ଅପରାଜିତା, ମାନେ ମୁଁ ଡାକୁଛି ଶୁଣୁନ କ'ଣ ପାଇଁ? ଏତେ ଅନ୍ୟମନସ୍କ କ'ଣ ପାଇଁ?
ଅନ୍ୟମନସ୍କ ମୁଁ କାହିଁକି ରହିବି? ମୋ ନାଁ କ'ଣ ଅପରାଜିତା ଯେ ମୁଁ ଶୁଣିବି? ମୋ ନାଁ ତ ଲିପି, ଏବେ ଅପରାଜିତା ନାଁ ଅଭ୍ୟାସରେ ପକେଇବା ପାଇଁ ଟିକେ ସମୟ ତ ଲାଗିବ।
ସକାଳୁ ତମେ ବାବାଙ୍କୁ ବିପି ମେଡିସିନ ଦବା କଥା, ସେଇଟା ଦେଇନ। ବାବାଙ୍କୁ ଗୋଡ଼ ଘଷି ଦିଅ, ସେତିକି ବି ଆଜି କରିନ। ମାମା କ'ଣ କହିଥିଲ ତା ସହିତ ମାର୍କେଟ ଯିବ ବୋଲି, ତ ଏ ବିଷୟରେ ଏପର୍ଯ୍ୟନ୍ତ ତା ସହିତ କିଛି କଥାବାର୍ତ୍ତା ହେଇନ। ମାନେ କୁହ ଆଗ, ତମେ ମାର୍କେଟ ଯିବ ନା ଯିବନି? ମୁଁ ବୁଝିପାରୁନି, ଗୋଟେ ଦିନ ଏତେ ଗଡ଼ବଡ଼ କେମିତି ହଉଛି? ତମେ ତ କେବେ ବି କାମରେ ଏମିତି ହେଳା କରନି। କ'ଣ ହେଇଛି? ଦେହ ଭଲ ଲାଗୁନି ନା କ'ଣ?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ମୋତେ ଟିକେ ୱିକ୍ ଲାଗୁଛି। ତମେ ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ଓହୋ, ନାଇଁ ମାନେ ଠିକ୍ ଅଛି, କିଛି ଟେନସନ୍ ନେବାର ନାହିଁ। ମୁଁ ଆନି ପିସିଙ୍କୁ କହିଦେବି, ସେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିନେବେ। ଆଉ ଶୁଣ, ତମର ଯଦି ଦେହ ଅଧିକ ଖରାପ ଲାଗିବ ତାହେଲେ ମୋତେ କହିବ, ମୁଁ ମେଡ଼ିସିନ ନେଇ ଆସିବି, ହେଲା?
ଠିକ୍ ଅଛି। ଦିଗ୍ବିଜୟ ତାଙ୍କ ଫୋନ୍ ଛାଡ଼ି ଦେଇଗଲେ। କ'ଣ କରିବି? ଫୋନ୍ ରିସିଭ୍ କରିବି ନା ନାହିଁ? ନାଇଁ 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 ନାଇଁ, ଅନ୍ୟ କାହାର ଫୋନ୍ ରିସିଭ୍ କରିବା ଉଚିତ ନୁହେଁ। ସେମ୍ ନମ୍ବରରୁ ବାର ବାର ଫୋନ୍ ଆସୁଛି, ବୋଧହୁଏ କିଛି ଜରୁରୀ କଥା ହେଇଥିବ। ଯାଏ ଫୋନ୍ ଉଠାଏ। ହ୍ୟାଲୋ, ଆପଣ କିଏ? ଏଇଟା ତ ଦିଗ୍ବିଜୟଙ୍କର ଫୋନ୍ ନା? ଦିଗ୍ବିଜୟ କୁଆଡ଼େ ଗଲେ? ଦେଖନ୍ତୁ, ଦିଗ୍ବିଜୟ ତଳେ ଅଛନ୍ତି। ଆପଣଙ୍କୁ ଯାହା କହିବାର ଅଛି ମୋତେ କହିଦିଅନ୍ତୁ, ମୁଁ ତାଙ୍କୁ ଜଣେଇଦେବି। କିନ୍ତୁ ଆପଣ କିଏ କହୁଛନ୍ତି? ମୁଁ ଦିଗ୍ବିଜୟଙ୍କ ସ୍ତ୍ରୀ ଅପରାଜିତା କହୁଛି। ପ୍ରଭୁ, ମୁଁ ୟା ମୋବାଇଲରୁ ଫୋନ୍ କରିବା କଥା ଯେମିତି ଇଏ ନ ଜାଣିପାରୁ।
ନିଅ ଲିପି, ତମ ପାଇଁ ପରଟା ଆଉ କଖାରୁ ସନ୍ତୁଳା ନେଇକି ଆସିଛି। ମୁଁ ୟାକୁ ମୋ ନିଜ ହାତରେ ବନେଇଛି, ମୋତେ ବହୁତ ପସନ୍ଦ। ନିଅ, ତମେ ବି ଖାଅ, ତମକୁ ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ତମେ ଏଠୁ ଚାଲିଯିବା ପରେ ମୋତେ ଏଇଠି ଏକା ରହିବାକୁ ପଡ଼ିଲା ନା, ତେଣୁ ୟା ଭିତରେ ମୁଁ ସବୁ ରୋଷେଇ କରିବା ଶିଖିଯାଇଛି। ନିଅ, ଆଁ କର, ମୁଁ ଆଜି ତମକୁ ନିଜ ହାତରେ ଖୁଆଇଦେବି।
ମୋତେ ଖାଲି ଶୁଖିଲା ପରଟା ଦିଅ, ମୁଁ ସେ ସନ୍ତୁଳା ଖାଇବିନି। ମୋତେ ସନ୍ତୁଳା ଆଦୌ ବି ପସନ୍ଦ ନୁହଁ।
ଯାହା ମୋତେ ପସନ୍ଦ ତମକୁ ବି ସେଇଟା ପସନ୍ଦ ଆସିବା ଦରକାର। ଏଇ କଥା ମୁଁ ତମକୁ କହିଥିଲି ନା ନାହିଁ? 2 ବର୍ଷ ପରେ ମୁଁ ତମକୁ ପୁଣି ଥରେ ଗୋଟି ଗୋଟି କରି ସବୁ କଥା ଶିଖେଇ ପାରିବିନି। ଚୁପଚାପ ଖାଅ, ନହେଲେ ଦିନ ସାରା ଉପାସ ରହିବ, ଖାଇବା ଜମା ବି ମିଳିବନି।
ଲାଗୁଛି ୟା ପାଖରୁ ଏବେ ମୁଁ ଆଉ କେବେ ବି ଫେରି ଯାଇପାରିବିନି। ପୁଣି ସେପଟେ ଲିପି ଆସି ମୋ ଜାଗା ନେଇ ଆମ ଘରେ ରହିଲାଣି। ମୋତେ ଏଠିକି ପଠେଇବା ଆଉ ଲିପି ଆସି ଘରେ ରହିବା, ଏସବୁ କାମ ଯିଏ ବି କରିଛି ବଡ଼ ଚାଲାକର ସହିତ କରିଛି। ଏବେ ଦିଗ୍ବିଜୟ ଆଉ ତାଙ୍କ ଘର ଲୋକେ ମୋତେ କାହିଁକି ବା ଖୋଜିବେ? ସେମାନେ ତ ଭାବୁଥିବେ ମୁଁ ଏବେ ବି ତାଙ୍କ ସାଙ୍ଗରେ ଅଛି।
ଆଜି ମୁଁ ବହୁତ ଖୁସି ଲିପି, ଏତେ ଦିନ ପରେ ଆମେ ଦି ଜଣ ଏକା ସାଙ୍ଗରେ ବସି ଖାଉଛେ। ମୁଁ ସତ କହୁଛି ଲିପି, ଆଜି ପରଠାରୁ ମୁଁ ତମକୁ ମୋ ପାଖରୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହଁ।
ଯିଏ ଦିଗ୍ବିଜୟଙ୍କୁ ଫୋନ୍ କରିଥିଲା ସେ ମୋ ନାଁ ଶୁଣୁ ଶୁଣୁ ଫୋନ୍ କାହିଁକି କାଟିଦେଲା? ସେ କିଏ? ହଁ, ମୁଁ ଟିକେ ଟ୍ରୁ କଲର୍ ଚେକ୍ କରେ, ତା ନାଁ କ'ଣ ଆପେ ଜଣାପଡ଼ିଯିବ। ଅରିନ୍ଦମ ପାଖରୁ ଏଠିକି ଫୋନ୍ ଆସିଥିଲା। ତାମାନେ ତାହେଲେ ଅପରାଜିତା ଦିଗ୍ବିଜୟଙ୍କୁ ସବୁ କଥା କହିବା ପାଇଁ ଅରିନ୍ଦମ ମୋବାଇଲରୁ ଏଠିକି ଫୋନ୍ କରିଥିଲା। କିନ୍ତୁ ସେ ଅରିନ୍ଦମର ମୋବାଇଲ କୋଉଠୁ ପାଇଲା? ଭଗବାନ, ମୋର ତ ଭାଗ୍ୟ ଭଲ ଯେ ଦିଗ୍ବିଜୟ ଏଠୁ ଚାଲି ଯାଇଛନ୍ତି ଆଉ ତାଙ୍କ ଫୋନ୍ ମୁଁ ରିସିଭ୍ କଲି। ତା ନହେଲେ ଯଦି ଦିଗ୍ବିଜୟ ଅପରାଜିତା ସହିତ କଥା ହେଇଯାଇଥାନ୍ତେ ତାହେଲେ ତ ବହୁତ ବଡ଼ ଗଡ଼ବଡ଼ ହେଇଯାଇଥାନ୍ତା। ନାଇଁ ନାଇଁ ନାଇଁ, ଅରିନ୍ଦମ ଏବେ ଅପରାଜିତାକୁ ନେଇଯାଇଛନ୍ତି ଆଉ ଅପରାଜିତା ଏବେ ଅରିନ୍ଦମ ପାଖରେ ଅଛି। ସେ କଥା ଯେମିତି ଦିଗ୍ବିଜୟ ଜାଣିବା ଉଚିତ ନୁହେଁ। ତେଣୁ ଏ ନମ୍ବର ଦିଗ୍ବିଜୟ ଦେଖିବା ପୂର୍ବରୁ ମୋତେ ତାଙ୍କ କଲ୍ ହିଷ୍ଟ୍ରିରୁ ଡିଲିଟ୍ କରିବାକୁ ପଡ଼ିବ।
ଅପରାଜିତା,
ହଁ, ତୁ ଆମକୁ ଦେଖି ବିଲକୁଲ ବି ଚମକିବା ଦରକାର ନାହିଁ।
ଶୁଣିଲି ତୋ ଦେହ କୁଆଡ଼େ ଖରାପ ହୋଇଛି। ସତକୁ ସତ ଦେହ ଖରାପ ଅଛି ନା ବାହାନା କରିବା ଆରମ୍ଭ କରିଦେଲୁ?
ବାହାନା ତ କରିବାକୁ ପଡ଼ିବ ନା, କାରଣ ସମସ୍ତଙ୍କୁ ବୁଝିବା ପାଇଁ ମୋତେ ଯେତିକି ଅଧିକ ସମୟ ଲାଗିବ, ତାଙ୍କ ସହ ଡିଲ୍ କରିବା ପାଇଁ ମୋତେ ସେତେ ସହଜ ହେବ। ଆଉ ଏଥିରେ ତ ତମର ହିଁ ଲାଭ।
ୱାଓ, ତୁ ତ ଏ ଘରକୁ ଆସିଲା ବେଳକୁ ଏକଦମ ମୌନ ମୋହିଥିଲୁ, ଆଉ ଏବେ ଦେଖ, ଏବେ ଟୁକୁର ଟୁକୁର କରି କେତେ କଥା କହିବା ଆରମ୍ଭ କଲୁଣି। ଭଲ, ବହୁତ ଭଲ। କିନ୍ତୁ ଗୋଟେ କଥା ମନେ ରଖ, ଯାହା ବି କରୁଛୁ ବୁଝି ବିଚାରି କର, କାରଣ ଅପରାଜିତା ଦେହ ଖରାପର ବାହାନା କରି ଏ ଘରେ କାମ ଦାମରୁ କେବେ ବି ଛୁଟି ନିଏନି। ଏମିତି ନ ହଉ ଯେ ତୋର ଏ ଚାଲାକି ପାଇଁ ଘର ଲୋକମାନେ ତତେ ସନ୍ଦେହ କରିବା ଆରମ୍ଭ ନ କରନ୍ତୁ।
ମୁଁ ଯାହା କହୁଛି ମନ ଦେଇକି ଶୁଣ। ତତେ ଆମେ ଏ ଘରକୁ ନେଇକି ଆସିଛୁ ଏ ଘରର ସୁଖ ଶାନ୍ତିକୁ ବର୍ବାଦ କରିଦେବା ପାଇଁ। ଅପରାଜିତାକୁ ତ ଆମେ ଅଲରେଡ଼ି ବର୍ବାଦ କରିସାରିଲୁଣି। ଏବେ ଯେଉଁମାନଙ୍କ ନାଁ ଆମ ଲିଷ୍ଟରେ ଅଛି ସେମାନଙ୍କ ଭିତରୁ ହେଲେ କାୟା, ବରୁଣ ଆଉ ଦିଗ୍ବିଜୟ। ଆଉ ମୋ ହିସାବରେ ଏଇ ତିନି ଜଣକୁ ଆମେ ଗୋଟେ ତୀରରେ ଘାୟଲ କରିଦେଇପାରିବା।
କୁହନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ?
ତତେ ଏବେ ବରୁଣ ସହିତ, ମାନେ କାୟାର ହଜବେଣ୍ଡ ସହିତ ଟିକେ ସେମିତି ଟାଇପ୍ର କଥା ହେବାକୁ ପଡ଼ିବ। ଭଲ ବୁଝିପାରୁଛୁ ତ ମୁଁ କ'ଣ କହୁଛି? ମାନେ ଲଭି ଡୁବି ଚାଏ କଫି ବାଲା ଆଫେୟାର୍ସ।
ଆଫେୟାର ବାଲା?
ହଁ, ଆଫେୟାର୍ସ ବାଲା।
ହଁ, don't worry. Varun ସହିତ ତୋର ପ୍ରେମ ସମ୍ପର୍କ କିଛି ବି ରଖିବା ଦରକାର ନାହିଁ। ବାସ୍ ଖାଲି ତମେ ଦି ଜଣ ଯେତେବେଳେ କଥା ହବ, ସେତେବେଳେ ଟିକେ ସେମିତି ଟାଇପ୍ର କଥା ହବା ଦରକାର, ଯେମିତି କାୟା ତମ ଦି ଜଣକୁ ଦେଖିଲେ ଡାଉଟ୍ କରିବ, ଖରାପ ଲାଗିବ ତାକୁ, ଯେମିତି ଭାବିବ ତମ ଦି ଜଣଙ୍କ ଭିତରେ କିଛି ଇଲିଗାଲ ରିଲେସନସିପ୍ ଅଛି।
ଏକା କାୟା କାହିଁକି, ଦିଗ୍ବିଜୟ ବି ଏସବୁ ଦେଖିଲେ ବହୁତ ମଜା ଆସିଯିବ। ଏ ଘରେ ତମ ଦି ଜଣଙ୍କୁ ଯିଏ ବି ଦେଖିଲେ ସେମାନଙ୍କୁ ଲାଗିବା ଦରକାର ଯେ ବରୁଣ ଆଉ ତୋ ଭିତରେ ଖୁବ୍ ଭଲ ଚକ୍କର ଚାଲିଛି। ବୁଝିପାରିଲୁ ତ?
ଅନ୍ୟ କାହାର ସଂସାର ଭାଙ୍ଗିବାର ପାପକୁ ତମେମାନେ ମୋ ମୁଣ୍ଡ ଉପରେ କାହିଁକି ଲଦି ଦେବାକୁ ଚେଷ୍ଟା କରୁଛ?
ଚୁପ୍, ଏକଦମ ଚୁପ୍। ଏଇ ଯୋଉ ସାଧୁ ବାଣୀ ଦେବା ବନ୍ଦ କର। ଖାସ୍ ଏଇଥିପାଇଁ ତୋତେ ଏଠିକି ଅଣା ହେଇଛି। ଆମେ ଯାହା କହିବୁ ଚୁପଚାପ ସେଇଆ କରିଚାଲ, ଅଦରୱାଇଜ ଆମେ ଦି ଜଣ କେତେ ଭୟଙ୍କର ସେଟା ତୁ ବହୁତ ଭଲ ଭାବରେ ଜାଣିଛୁ।
ବରୁଣ, ପ୍ଲିଜ୍ ଟିକେ ପ୍ଲେଟ୍ଟା ଧରିଦେବ? Thank you.
ଫ୍ରେଣ୍ଡସିପ୍ରେ no thank you, no sorry, okay?
ଆରେ ବାह କାୟା, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ। ବରୁଣ, ଜଣା ନାହିଁ କାହିଁକି କେଜାଣି ଆଜି ସକାଳଠୁ ମୋତେ ଭାରି ଅନିଜି ଅନିଜି ଲାଗୁଛି। ମୋତେ ଜ୍ୱର ହେଇଛି କି ନାହିଁ ମୁଁ କିଛି ବୁଝିପାରୁନି। ତମେ ଟିକେ ଚେକ୍ କରି କୁହ ତ।
କାଇଁ ନାଇଁ ତ, ଟେମ୍ପରେଚର କିଛି ନାହିଁ, ଜ୍ୱର ହେଇନି, ଆଉ କ'ଣ କିଛି କାରଣ ଥିବ। ତମେ ଗୋଟେ କାମ କର, ଜମା ବ୍ୟସ୍ତ ହୁଅନି, ସନ୍ଧ୍ୟା ଯାଏ ଅପେକ୍ଷା କର, ଯଦି ଠିକ୍ ନ ଲାଗିବ ତାହେଲେ ଡକ୍ଟରଙ୍କୁ ଟିକେ ଦେଖାଇଦେବ, ଓକେ?
ବାସ୍, ଆଳି ଆଣ୍ଟି ଆଉ ମୋହିନୀ ମୋତେ ଯୋଉ କାମ ଦେଇଥିଲେ, ଲାଗୁଛି ମୁଁ ସେ କାମ ଏକଦମ ଠିକ୍ ଠାକ୍ କରିଦେଲି। ଏ ଦି ଜଣଙ୍କର ପ୍ରେମ କାହାଣୀ ଏଠି ଆଗକୁ ବଢୁଥିଲା ନା, ଏବେ ଏଠୁ ମୁଁ ଯିବା ପରେ ପରେ ଏ ଦି ଜଣଙ୍କ ଭିତରେ ଆରମ୍ଭ ହେଇଯିବ ମହାଭାରତ। ବରୁଣ, ମୁଁ ତାହେଲେ ଆସୁଛି, ତମେ ଦି ଜଣ କଥା ହୁଅ।
କିନ୍ତୁ କାୟା,
ମତେ କିଛି କହିବା ଦରକାର ନାହିଁ। ତମର ଯାହା କହିବାର ଅଛି ଯାଇକି ତମ ଅପରାଜିତାକୁ କୁହ।
ଅପରାଜିତାଙ୍କୁ? କିନ୍ତୁ କାହିଁକି?
ଆହା ହା, କିଛି ଜାଣିପାରୁନ ଯେମିତି। ମୋ ଭାଇ ଘରେ ଥାଉ ଥାଉ ତାଙ୍କ ସ୍ତ୍ରୀ ତାଙ୍କୁ ଜ୍ୱର ହେଇଛି ନା ନାହିଁ ଜାଣିବା ପାଇଁ ତାଙ୍କ ପାଖକୁ ନ ଯାଇ ଯୋଉଠି ତମ ପାଖକୁ ପଚାରିବାକୁ ଆସୁଛନ୍ତି, ସେଇଠି ତାଙ୍କ ପାଇଁ ତମେ କେତେ ସ୍ପେଶାଲ ଏଇଟା କ'ଣ ତମକୁ କହିବାକୁ ପଡ଼ିବ? ତମେ ବି ତ ତାଙ୍କୁ ଛୁଇଁ ତାଙ୍କ ଟେମ୍ପରେଚର ମାପି ପକେଇଲ ନା। ପର ସ୍ତ୍ରୀକୁ ଛୁଇଁବା ପାପ, ଏକଥା ଟିକେ ବି ତମ ମନକୁ ଆସିଲାନି?
ଆରେ କାୟା, ତମେ ବୁଝୁନ, ଅପରାଜିତା ମୋ ଫ୍ରେଣ୍ଡ।
ହଁ, ତମ ଦି ଜଣଙ୍କ ଫ୍ରେଣ୍ଡସିପ୍ ଏତେ ଗଭୀର ଯେ ଯେକୌଣସି ସମୟରେ ତାଙ୍କୁ ତାଙ୍କ ସ୍ୱାମୀ ଆବଶ୍ୟକ ପଡ଼ୁନାହାନ୍ତି କି ତମ ସାଇଡ଼ରେ ତମ ସ୍ତ୍ରୀ ଠିଆ ହେଇଛି ସେଟା ତମକୁ ଜଣା ପଡ଼ୁନି। ବଡ଼ ଅବେଧ୍ୟ ପ୍ରୀତି ତମ ଦି ଜଣଙ୍କ ଭିତରେ। କାହାକୁ ଏକଥା ଭଲ ଲାଗୁ କି ନ ଲାଗୁ ସେଥିରେ ତମର ଯାଏ ଆସ କେତେ?
ଫ୍ରେଣ୍ଡସିପ୍ ବାହାନାରେ ତମ ଦି ଜଣଙ୍କୁ ବାସ୍ ପରସ୍ପରର ଛୁଆଁ ଦରକାର ନା?
କାୟା, ଅପରାଜିତା ଆଉ ମୋ ଭିତରର ସମ୍ପର୍କ କେବଳ ବନ୍ଧୁତ୍ୱର ସମ୍ପର୍କ, ପବିତ୍ର ସମ୍ପର୍କ ଇଏ। ଜଣା ନାହିଁ କାହିଁକି କେଜାଣି ଏ ସମ୍ପର୍କକୁ କେହି ବୁଝିପାରୁନାହାନ୍ତି କ'ଣ ପାଇଁ। କାହିଁ ଆଗରୁ ତ କେହି କିଛି ବି କହୁନଥିଲେ, କିନ୍ତୁ ଏବେ ସମସ୍ତେ କ'ଣ ଆମକୁ ସନ୍ଦେହ କରୁଛନ୍ତି?
ଆଳି ଆଣ୍ଟି, ଲାଗୁଛି ଆମ ଦି ଜଣଙ୍କର ଖରାପ ବେଳା ଯାଇ ଏବେ ଶୁଭ ବେଳା ବୋଧେ ଆରମ୍ଭ ହେଇଗଲା।
ମୋହିନୀ, ଶୁଭ ବେଳା ନୁହେଁ, କହ ମାହେନ୍ଦ୍ର ବେଳା ଆମର ଆରମ୍ଭ ହେଇଗଲା। ଚିୟର୍ସ।
ଆମ ଟାର୍ଗେଟ ଅନୁସାରେ ଯଦି ଏ ଲିପି କାୟା ଆଉ ବରୁଣଙ୍କ ସଂସାରରେ ନିଆଁ ଲଗେଇ ଦିଏ, ତାହେଲେ ସେ ନିଆଁରେ ଏ ଘର ହୁତୁ ହୁତୁ ହେଇ ଜଳିବ।
ଖାଲି ହୁତୁ ହୁତୁ ହେଇକି ଜଳିବନି, ସେ ନିଆଁରେ ଫାର୍ଷ୍ଟ ବଳି ପଡ଼ିବ ଦିଗ୍ବିଜୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।